ପିଲାମାନେ, ତମେମାନେ ବର୍ଷା ପରେ ଆକାଶରେ କଣ ଦେଖାଯାଏ ଜାଣିଛ?
କଳା କଳା ଦେଖାଯାଏ।
ଆକାଶ ତ କଳା କଳା ଦେଖାଯାଏ ବର୍ଷା ସମୟରେ। ବର୍ଷା ଛାଡିଗଲା ପରେ ଆକାଶରେ ଗୋଟେ, ହଁ, କଣ ଦେଖାଯାଏ? କିଏ କିଏ ଦେଖିଛ ଇନ୍ଦ୍ରଧନୁ? ଦେଖିଛ? ସୁନ୍ଦର ଦେଖାଯାଏ? କଣ ଦେଖାଯାଏ? ଇନ୍ଦ୍ରଧନୁର କେତେ କଲର ଥାଏ? ସେ କଲର ସବୁ ଜାଣିଛ ନା? ମୁଁ କହିବି, ମୋ ସହିତ କହିବ, ହେଲା? ଫାଷ୍ଟ ହେଲା କଣ? ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ, ଲାଲ। ହେଇଗଲା, ସେଭେନ କଲର କଥା। ଆଜି ଆମେ ଆଙ୍କିବା, ଆଙ୍କିକି ଦେଖେଇବା, ହେଲା?
ଦେଖ,
ମୁଁ ଗୋଟେ ବନେଇଲି। କଣ ଏଟା? କଣ? ଇନ୍ଦ୍ରଧନୁର କେତେଟା ରଙ୍ଗ ଥାଏ? ଇନ୍ଦ୍ରଧନୁର ସାତଟା ରଙ୍ଗ ଥାଏ। ଆମେ ତାକୁ ସର୍ଟକଟରେ କଣ କୁହନ୍ତି? ବାଘ ନିଶ ହଲାନା। ହେଲା? ବାରେ କଣ? ଏଇ ଦେଖ, ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ଲାରେ ଲାଲ, ନାରେ ନାରଙ୍ଗୀ। ତାହେଲେ ଏବେ ବୁଝିପାରିଲ ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? ତାକୁ ସର୍ଟକଟରେ କେମିତି ମନେ ରଖିପାରିବା? ହଲାନା, ବାଘ ନିଶ। ତମମାନଙ୍କୁ ଯିଏ ପଚାରିବ ଇନ୍ଦ୍ରଧନୁର କେତୋଟି ରଙ୍ଗ ଅଛି ଆଉ ତାକୁ କେମିତି ମନେ ରଖିବା ଆଉ ସେ ସବୁ ରଙ୍ଗର ନାଁ ତମେ କହିପାରିବ? ଠିକ ଅଛି, thank you ପିଲାମାନେ।